ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ଆଜିର ରୋଷେଇ ଆଜି ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଗଲାଣି, ଡାଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ସିମ୍ପଲ୍ ଏଗ୍ କରି ହେବ, ମାନେ ଓଡ଼ିଆରେ ଆମର ଅଣ୍ଡା ଝୋଳ ଯାହା କହନ୍ତି, ସେଇଆ ହିଁ ହେବ। ତ ଚାଲନ୍ତୁ ରୋଷେଇ କରିବା। ତାପରେ ଆଗକୁ ସଣ୍ଡେରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଇଏ ମହାଶୟଙ୍କୁ ଦେଖନ୍ତୁ। କ'ଣ ଟିକେ ଏମିତି କରିଦେଲ। ଆଉ ଜଣେ ଆସିଗଲେ, ଆସ, ହାଇ କରିଦିଅ ଟିକେ। ଏକ୍ଜାମ୍ ଚାଲିଛି ତ ସାର୍ ଫୁଲ୍ ପଢ଼ାପଢ଼ିରେ ବ୍ୟସ୍ତ। ହଉ, ରୋଷେଇ ଷ୍ଟାର୍ଟ କରୁଛି। ଇଏ ତ ଏମିତି ହଇରାଣ କରୁଥିବ। ଦେଖନ୍ତୁ, ମୋର ଭାତ ହେଇଗଲାଣି। ଭାତ ହେବା ଉପରେ ଆଉ ଡାଲି ଫଟାଫଟ ବନେଇବା ପାଇଁ ମୁଁ ଏଠି ତେଲ ନେଇଯାଉଛି। ଜିରା ୱିଥ୍ ସୋରିଷ ଦୁଇଟାଙ୍କ ନେଇଗଲି। ଏଟା କଡ଼ି ପତ୍ତା, ଶୁଖିଲା ଲଙ୍କା। ବାସ୍, ଏବେ ମୁଁ ଏଥିରେ ପାଣି ଦେଇଦେବି। ଏବେ ଆମେ ଯେଉଁ ରଖିଛେ ଡାଲି, ତାକୁ ଦେଇଦେବି। ଟିକେ ସମୟ ତାକୁ ଫୁଟେଇବାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ହଳଦୀ ପକାଇଦେବା, ଲୁଣ ବି, ସବୁ ପରିବା। ଏଥିରେ ଅଛି ଟମାଟର ଆଉ କଞ୍ଚା ପିଆଜ, ତାକୁ ପକାଇଦେବା। ବାସ୍, ଏବେ ଆମେ ଢକ୍କନ ଦେଇଦେବା। ଏଠି ଦେଖନ୍ତୁ, ମସଲା ରେଡ଼ି କରି ରଖିଦେଇଛି ଏଗ୍ କରି ପାଇଁ। ଅଣ୍ଡାକୁ ଟିକେ ଭିଜେଇ ଦେଇଛି, କାହିଁକିନା ଆର ଉପର ମଇଳା ଯାହା ବାହାରି ପଡ଼ିବ। ଧନିଆ ପତ୍ର ବି ଏମିତି ମୁଁ ଷ୍ଟୋର୍ କରିକି ରଖେ ପେପର୍ ଦେଇକି, ତାକି ଇଏ ଅଧିକା ଦିନ ରହିପାରିବ। କାଟିଦେବା। ଦେଖନ୍ତୁ, ଡାଲି ହେଇଯାଇଛି। ଏଥିରେ ଟିକେ ଆଉ କେବଳ ଧନିଆ ପତ୍ର ଆଉ ଭଜା ଜିରା ଗୁଣ୍ଡ ପକାଇଦେଲେ ବାସ୍ କମ୍ପ୍ଲିଟ୍ ହେଇଯିବ। ଭଜା ଜିରା ଗୁଣ୍ଡ ୟାକୁ ମୁଁ ସବୁବେଳେ ଆଭେଲେବୁଲ୍ ରଖେ। ସରିଗଲାଣି, ମୁଁ ତାକୁ ବନେଇବି। ବାସ୍, ହେଇଗଲା ଏବେ ଆମର ଡାଲମା କମ୍ପ୍ଲିଟ୍। ପରିବା ପକାଇକି ଏଥିଲାଗି ମୁଁ ବନେଇଛି, କାହିଁକିନା ପିଲାମାନେ ଏକ୍ସଟ୍ରା ପରିବା ଖାଉନାହାନ୍ତି। ତ ବାସ୍, ଏଇ ଡାଲମାରେ ଯେତିକି ପରିବା ସେ ଖାଉଛନ୍ତି, ସେଥିଲାଗି ମୁଁ ଡାଲମାରେ ପରିବା ପକାଇଦିଏ। ଅଣ୍ଡା ପାଇଁ ଏଥିରେ ମୁଁ ଅଣ୍ଡାକୁ ଦେଇଦେଉଛି ସିଝେଇବା ପାଇଁ। ଟିକେ ଅଧିକା ଅଣ୍ଡା ବଏଲ୍ କରୁଛି, କାହିଁକିନା ଏକ୍ସଟ୍ରା ବି ଛୁଆ ଖାଇବେ। ତ ଏଠି ମୋର ଜିରା ଗୁଣ୍ଡ ସରିଯାଉଥିଲା, ସେଥିଲାଗି ମୁଁ ଜିରା ଫ୍ରାଏ ପକାଉଥିଲି। ଅଳ୍ପ ଧନିଆ ବି ମିକ୍ସ କରିଦେବି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡର ଜାରରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ମୋ ଛୋଟ ପୁଅ ପାଇଁ ମୁଁ ନେଇଯାଇଛି ଖାଇବା। ଡାଲି ଏମିତି ବନାନ୍ତୁ, କିଛି ବି ଟେଷ୍ଟରେ ଖରାପ ହେବନି। ବହୁତ ଟେଷ୍ଟ ହେଇଛି ବି, ମୁଁ ଟେଷ୍ଟ କରି ବହୁତ ଟେଷ୍ଟ ହେଇଛି। ତାକୁ ଟିକେ ଥଣ୍ଡା କରିଦେବି, ତାପରେ ନେବି ଖାଇବାକୁ।
ରେସିପି ବନାଉଛି। ଭଲ ମାନେ ଠିକ୍ରେ ବନିଲେ, ମୋତେ ଯଦି ପସନ୍ଦ ଆସେ, ମୁଁ ତାହେଲେ କେବେ ସେୟାର କରିବି। ଏଇଠି ଦେଖନ୍ତୁ, ରଖାହେଇଛି ବ୍ରେଡ଼୍, ଆକୁ ଛାଣା ହେଇକି ସେଥିରେ ପଡ଼ିବ। ଯଦି ଠିକ୍ ବନେ, ମୁଁ ତାହେଲେ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ଭେଜିଟେବୁଲ୍ ଆମଲେଟ୍ ବନେଇଛି। ଭେଜିଟେବୁଲ୍ ଆମଲେଟ୍ ପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। ଆଉ ଏଥିରେ ଆପଣ ଭେଜିଟେବୁଲ୍ ପକାଇ ପାରିବେ, ଯେମିତିକି ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜରକୁ ବି କ୍ରସ୍ କରିକି ନେଇପାରିବେ। ତ ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ନେଇନି, ବାକି ବନ୍ଧାକୋବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ନେଇକି 2ଟା ଏଗ୍ ନେଇଛି ଏଥିରେ। ବାସ୍, ବନିଗଲା ମୋର ଭେଜିଟେବୁଲ୍ ଆମଲେଟ୍। ତ ଫାଇନାଲି ଏଇଟା ତ ହେଉଛି ମୋ ଡିନର୍। କହିଲେ ଆଜି ସାଉଣ୍ଡ କରୁଛନ୍ତି। ଏଥିରେ ଖାଲି ଟମାଟୋ ସସ୍ ଟିକେ ନେଇଛି, ଆଉ କିଛି ନାହିଁ। ତ ମୁଁ ଡିନର୍ କରିସାରେ ମିଠାର ରେସିପି ବନଉଛି, କମ୍ପ୍ଲିଟ୍ ହେଇନି। ଏଥିଲାଗି ସେୟାର କରିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ସେଥିଲାଗି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ହାଏ କରୁଛ, ପାଟିରେ କହିକି ତ ହାଏ କର। ସିଏ ତାର କ୍ୟାମେରା ଦେଖିଲେ ହିଁ ହାଏ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଗୁଡ଼୍ ନାଇଟ୍।